ଆସନ୍ତା ମାସ 13 ତାରିଖରୁ ରାଜସ୍ଥାନ ଉଦୟପୁରରେ ହେବାକୁ ଯାଉଛି କଂଗ୍ରେସର ନବ ସଂକଳ୍ପ ଚିନ୍ତନ ଶିବିର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସାରା ଦେଶର 400 ଛାମୁଆ କଂଗ୍ରେସ ନେତା ଏ କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ତିନିଦିନିଆ ଏହି କାର୍ଯ୍ୟକ୍ରମରେ କଂଗ୍ରେସ 2024 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ, କନ୍ଦଳ ସମାଧାନର ରାସ୍ତା ବାହାର କରିବ। ଏସବୁ ଭିତରେ ମାତ୍ର ଦୁଇ ରାଜ୍ୟରେ ସୀମିତ ଥିବା କଂଗ୍ରେସକୁ ନେଇ ଏକ ଚେତାବନୀ କଥା ଚର୍ଚ୍ଚା ହେଉଛି, ଯେଉଁ ଚେତାବନୀ ଅନ୍ୟ କୌଣସି ଦଳର ନୁହେଁ ବରଂ କଂଗ୍ରେସର ଜଣେ ୟଙ୍ଗ ବ୍ରିଗେଡ୍ ଦେଇଛନ୍ତି ବୋଲି କୁହାଯାଉଛି। ଚର୍ଚ୍ଚା ମୁତାବକ ତାଙ୍କ କହିବା କଥା, ଗେହଲୋଟଙ୍କୁ ହଟାଅ, ନହେଲେ ରାଜସ୍ଥାନରେ ପଞ୍ଜାବ ଅବସ୍ଥା ଭୋଗିବ କଂଗ୍ରେସ। ତେବେ କଂଗ୍ରେସ ଚର୍ଚ୍ଚାକୁ ଖଣ୍ଡନ ତ କରିଛି, କିନ୍ତୁ କଂଗ୍ରେସର ପୁରୁଣା କଲଚର କନ୍ଦଳ ଏବଂ ରାଜସ୍ଥାନ କଂଗ୍ରେସରେ ପଲିଟିକାଲ ୱାଲ୍ ଚାଲିଥିବା ଜଳଜଳ ହୋଇ ଦିଶୁଛି। କେମିତି, ଚାଲନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ।
ନିର୍ବାଚନ ଦେଢ଼ ବର୍ଷ ବାକି, ତଥାପି ଜୋର ଧରିଛି ରାଜନୀତି। ରାଜସ୍ଥାନରେ ଏଥର କିଏ ସିଏମ୍ ଫେସ୍, କାହା ଭିତରେ ଲାଗିଛି ରେସ୍। 2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ନିର୍ବାଚନର ଦେଢ଼ ବର୍ଷ ପୂର୍ବରୁ କଂଗ୍ରେସରେ ପଲିଟିକାଲ ୱାର ଜୋର ଧରିଛି। ଆଉ ଏ ୱାର ସିଏମ୍ ଅଶୋକ ଗେହଲୋଟଙ୍କୁ ପରିବର୍ତ୍ତନ କରିବା ନେଇ, ଯାହା କଂଗ୍ରେସର ଚିନ୍ତନ ଶିବିର ପୂର୍ବରୁ ଗେହଲୋଟଙ୍କ ଚିନ୍ତା ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ନେଇ କଂଗ୍ରେସ ହାଇକମାଣ୍ଡକୁ ସଚିନ ପାଇଲଟ ଚେତାବନୀ ଦେଇଥିବା ଚର୍ଚ୍ଚା ହେଉଛି। ଗଲା କିଛି ସପ୍ତାହ ଭିତରେ ପାଇଲଟ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ତିନି ତିନି ଥର ଭେଟିଛନ୍ତି। ଆଉ ଏ ଭେଟଘାଟ ବେଳେ ପାଇଲଟ ହାଇକମାଣ୍ଡକୁ କୁଆଡ଼େ ଚେତାବନୀ ଦେଇ କହିଛନ୍ତି, ଗେହଲୋଟଙ୍କୁ ହଟାଅ, ନହେଲେ ରାଜସ୍ଥାନରେ ପଞ୍ଜାବ ଅବସ୍ଥା ଭୋଗିବ କଂଗ୍ରେସ। ତେବେ ଏମିତି ଚର୍ଚ୍ଚା ହେଉ ହେଉ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ଟ୍ୱିଟରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମ୍ବାଦିକତାର ପାଠ ପଢ଼ାଇବା ସହ ଆକଳନକୁ ଭୁଲ କହିଛନ୍ତି। କିନ୍ତୁ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ସଚିନ ପାଇଲଟ ଦେଇଥିବା ବୟାନ ଏବଂ ଗେହଲୋଟଙ୍କ ରିଆକ୍ସନ ହିଁ ପ୍ରମାଣିତ କରୁଛି ଏ ଚର୍ଚ୍ଚା ଭିତ୍ତିହୀନ ନୁହେଁ, ଚେତାବନୀ ଚର୍ଚ୍ଚା ପଛରେ ହୁଏତ ସତ୍ୟତା ରହିଛି।
आगे काम करना है ताकि हम लोग संगठित रूप से 2023 के विधानसभा चुनावों में राजस्थान में दोबारा सरकार बना सकें। ये हम सबका मत है। इसी सिलसिले को लेकर हमने चर्चा करी है। इससे पहले मैं कांग्रेस प्रेसिडेंट से पहले भी मिला था, आज दोबारा मुलाकात हुई है, अच्छी मुलाकात हुई है। मैं समझता हूँ कि आने वाले समय में हम लोग और मजबूती से आगे बढ़ेंगे।
अभी जो क्राइसिस हुआ था हमारे, वो जो पॉलिटिकल क्राइसिस, तब जो है 34 दिन तक हम होटल में रहे थे। तो मैं आपको बताना चाहूँगा कि मैं सुबह आता होटल से, कुछ ऑफिस का काम करता, फिर वीडियो कॉन्फ्रेंसिंग कोरोना की या गवर्नेंस की होती, शाम को पॉलिटिकल एक्टिविटी करते, जो भी क्राइसिस मैनेजमेंट क्या करना होता है। क्राइसिस बड़ा था वो, आप सबकी दुआओं से बच गए, बच गए। आज यहाँ खड़े हैं, वरना यहाँ और कोई खड़ा होता। तो मैंने लिखा था खड़ा होना यहाँ पे, तो मैं लिखा के लाया हूँ, तीसरी बार मुख्यमंत्री।
ପ୍ରତିଥର କ୍ଷମତା ପରିବର୍ତ୍ତନ କରୁଥିବା ରାଜସ୍ଥାନରେ ଏଥର କଂଗ୍ରେସ ରେକର୍ଡ ବ୍ରେକ୍ କରୁ ବୋଲି ପାଇଲଟ ଆଶା କରିଛନ୍ତି। ତେଣୁ ପାଇଲଟ ସୋନିଆ ଗାନ୍ଧୀଙ୍କୁ ଭେଟି ଆସନ୍ତା ନିର୍ବାଚନ ନେଇ ଚର୍ଚ୍ଚା କରିବା ସହ ଚେତାବନୀ ଦେଇଛନ୍ତି। ତେବେ ସଂଯୋଗ କେମିତି ଦେଖନ୍ତୁ, କଂଗ୍ରେସ ଚେତାବନୀ ଖବରକୁ ଖଣ୍ଡନ କରୁଛି, କିନ୍ତୁ ସଚିନ ପାଇଲଟ ସୋନିଆ ଗାନ୍ଧୀଙ୍କୁ ଭେଟୁଥିବା ବେଳେ ଖୋଦ୍ ଗେହଲୋଟ କହୁଛନ୍ତି, ମୋର ପରମାନେଣ୍ଟ ଇସ୍ତଫା ପତ୍ର ତ ହାଇକମାଣ୍ଡଙ୍କ ପାଖରେ ରହିଛି।
तो जब मैं पहली बार मुख्यमंत्री बना 98 के अंदर, तब से मैंने सोनिया गांधी को, उन्होंने मुझे चांस दिया चीफ मिनिस्टर बनने का, पहली बार, दूसरी बार, जो भी था, तीसरी बार। तो मैंने उनको उस वक्त से अधिकृत कर रखा है। मेरा इस्तीफा तो परमानेंट उनके पास में है, आप समझे? तो मेरा इस्तीफा परमानेंट उनके पास में है। तो आप सोच सकते हो कि बार बार ये आना नहीं चाहिए कि मुख्यमंत्री बदलना क्या हो रहा है। जब मुख्यमंत्री बदलना होगा तो कानों कान किसी को मालूम ही नहीं पड़ेगी।
ଅର୍ଥାତ୍ ଗେହଲୋଟଙ୍କୁ ପରିବର୍ତ୍ତନ କରିବା ନେଇ ପାଇଲଟ କିଛି ତ କହିଛନ୍ତି, ଯେଉଁଥିପାଇଁ ଖାଲି ଖାଲିରେ ସାଧାରଣ କାର୍ଯ୍ୟକ୍ରମରେ ଅଶୋକ ଗେହଲୋଟଙ୍କର ଏମିତି ରିଆକ୍ସନ ଦେଖିବାକୁ ମିଳିଛି, ଯାହାଙ୍କ ବୟାନକୁ ନେଇ ସଚିନ ପାଇଲଟଙ୍କ ଗ୍ରୁପର ନେତା ଆଚାର୍ଯ୍ୟ ପ୍ରମୋଦ କଟାକ୍ଷ କରି କହିଥିଲେ, ଇସ୍ତଫା ଦେବା ପୂର୍ବରୁ ଇସ୍ତଫା ଦେବାର ଧମକ ପାର୍ଟି ହାଇକମାଣ୍ଡକୁ ବ୍ଲାକମେଲ କରିବା ଭଳି। ସେପଟେ ବିଜେପି ମଧ୍ୟ ଗେହଲୋଟଙ୍କୁ ଏମିତି କଟାକ୍ଷ କରିଥିଲା।
मेरी सोनिया गांधी जी से अपील है कि हमें बख्शो, राजस्थान को बख्शो। किसानों की कर्जा माफी, बेरोजगारों के साथ छलावा, दलितों वंचितों के साथ उत्पीड़न, महिलाओं के साथ, बच्चियों के साथ दुष्कर्म, कैसी लचर व्यवस्था है। और इसी कारण यदि उनकी कुर्सी बची हुई है तो सोनिया गांधी जी राजस्थान पर मेहर करो, राजस्थान की जनता पर मेहर करो और उनका इस्तीफा यदि पड़ा हुआ है तो उसको स्वीकार करो।
ଏସବୁ ଭିତରେ ପାଇଲଟଙ୍କ ଚେତାବନୀ ଖବର ସତ ହେଉ କିମ୍ବା ମିଛ, କିନ୍ତୁ ଉଦୟପୁରରେ କଂଗ୍ରେସର ମନ୍ଥନ ଶିବିର ପୂର୍ବରୁ ସିଏମ୍ ଗେହଲୋଟଙ୍କ ଟେନସନ ବଢ଼ିଯାଇଛି। ସୋନିଆ ଏବଂ ପାଇଲଟଙ୍କ ଭେଟଘାଟକୁ ନେଇ ରାଜସ୍ଥାନ କଂଗ୍ରେସରେ ନୂଆ ଏକ ପଲିଟିକାଲ ୱାର ଦେଖିବାକୁ ମିଳିଛି, ଯେଉଁ ୱାର ରାଜସ୍ଥାନ ସରକାରରେ ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ଆଉ ଯେଉଁ ଗେହଲୋଟ ପାଇଲଟଙ୍କୁ ନାକାରା, ନିକମ୍ମା ଏବଂ ବିଦ୍ରୋହୀ କହୁଥିଲେ, ସେଇ ଗେହଲୋଟଙ୍କ ଟେନସନ ବଢ଼େଇ ଦେଇଛନ୍ତି ପାଇଲଟ। ସେପଟେ ପଞ୍ଜାବ ସହିତ ରାଜସ୍ଥାନକୁ ଯୋଡ଼ାଯିବା ତାହା ମଧ୍ୟ ଭିତ୍ତିହୀନ ନୁହେଁ, କାରଣ ନିର୍ବାଚନର 8 ମାସ ପୂର୍ବରୁ ପଞ୍ଜାବରେ କ୍ୟାପ୍ଟେନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ କଂଗ୍ରେସକୁ କ୍ଷମତାରୁ ହାତ ଧୋଇବାକୁ ପଡ଼ିଥିଲା। ଅନ୍ତଃକନ୍ଦଳକୁ ମ୍ୟାନେଜ କରିନପାରି 10 ବର୍ଷର ଦଳ ଆପ୍ ପାଖରେ ହାରିବାକୁ ପଡ଼ିଥିଲା। ତେଣୁ ସମୟ ପୂର୍ବରୁ ରାଜସ୍ଥାନରେ କଂଗ୍ରେସକୁ ସଜାଗ ହେବାର ଆବଶ୍ୟକତା ରହିଛି। କିନ୍ତୁ କନ୍ଦଳ ଅନ୍ତ କରିବା ପରିବର୍ତ୍ତେ କଂଗ୍ରେସ ଯଦି ଚର୍ଚ୍ଚା ଶେଷ କରିବା ଚକ୍କରରେ ପଡ଼େ, ପଲିଟିକାଲ ୱାର ଜାରି ରଖେ, ତେବେ ରାଜସ୍ଥାନରେ କଂଗ୍ରେସକୁ ପଞ୍ଜାବ ଅବସ୍ଥା ହୁଏତ ଭୋଗିବା ଅସମ୍ଭବ ନୁହେଁ। Bureau report, news 7।